Viewers, welcome back to another short trick video. Previous ଭିଡ଼ିଓରେ ଆମେ ସ୍କୋୟାର ପାଇଁ ଟ୍ରିକ୍ ଶିଖିଥିଲେ। ଏଇ ଭିଡ଼ିଓରେ ଆମେ ସ୍କୋୟାର ରୁଟ୍ ପାଇଁ ଟ୍ରିକ୍ ଶିଖିବା। ସପୋଜ୍ ଆମକୁ 529ର ବର୍ଗମୂଳ କାଢ଼ିବାକୁ ଦିଆହେଇଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମକୁ ପାର୍ଟନର କରିବା। 2 9 ପାର୍ଟନର ହେଇଯିବେ, 5 ଏକୁଟିଆ ରହିଯିବେ। ଦେନ୍ ଏଠି 29 ମାନେ ଏକ ଘରେ 9 ଅଛି। 9 କେତେବେଳେ ରହିବ? ଯେତେବେଳେ 3 ସ୍କୋୟାର 9 ରହିପାରିବ ଆଉ 7 ସ୍କୋୟାର 49 ମାନେ ସେଠି ବି 9 ରହିପାରିବ। ତେଣୁ ଆର ଏକ ଘରେ 3 ରହିବ କିମ୍ବା 7 ରହିବ। ଦେନ୍ ସେକେଣ୍ଡ ପେୟାରରେ କିଏ ଅଛି ନା ଏଠି 5 ଅଛି। 5ଟା କେଉଁ କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ରହିବ ନା ଏଠି ଯେଉଁ 4 ଆଉ 9 ଅଛି, ଆ ମଧ୍ୟରେ 5 ରହିବ। ମାନେ 5ଟା ଆମର 4 ଆଉ 9 ମଧ୍ୟରେ ରହିବ। ଆକୁ ଆମେ କହିପାରିବା 2ର ସ୍କୋୟାର ଓ 3ର ସ୍କୋୟାର ମଧ୍ୟରେ 5 ରହିବ। ତାହେଲେ 5 ଠାରୁ ସାନ କିଏ? 2। ତେଣୁ 2ର ବର୍ଗ ଅଛି ଏଠି, ତେଣୁ ଏଠୁ ଆମେ ଲେଖିବା ଆର 10 ଘରେ 2 ରହିବ। ତାହେଲେ ଏକ ଘରେ କିଏ ରହିବ? 3 କିମ୍ବା 7 ରହିବ। କେମିତି ଜାଣିବା ନା ଏଠି 2 ଅଛି, 2ର ନେକ୍ସଟ ନମ୍ବର 3, ତେଣୁ 2 ଇଣ୍ଟୁ 3 6 ହେଇଯିବ। ଏ 6 ଠାରୁ ଏଠି ଆମର 5 ଅଛି ନା, 6 ଠାରୁ 5 କ'ଣ? 6 ଠାରୁ 5 ହେଲା ସାନ। ତେଣୁ ଏଠି ଆମର 3 7 ମଧ୍ୟରୁ ସାନ ଯିଏ ସେ ପଳେଇ ଆସିବ। ଏଠି 3 7 ମଧ୍ୟରୁ ସାନ କିଏ? 3। ତେଣୁ 529ର ବର୍ଗମୂଳ ହେଇଯିବ 23। ଠିକ୍ ସେହିପରି ଆମେ 841ର ବର୍ଗମୂଳ କାଢ଼ିବା। ପ୍ରଥମେ ଆକୁ ପାର୍ଟନର କରିଦେବା। ଇଏ 41 ପାର୍ଟନର ହେଇଯିବ, ଇଏ 8 ଏକୁଟିଆ ରହିଯିବ। ଏଠି 1 ଅଛି ମାନେ କିଏ ଆସିବ ତା ପାଇଁ ନା 1 ମାନେ 1 ସ୍କୋୟାର 1 ଆସୁଛି, ଆଉ କେତେବେଳେ ନା 9 ସ୍କୋୟାର ବି 81 1 ଆସୁଛି। ତେଣୁ 1 କିମ୍ବା 9 ଏଠି ରହିବ। ଦେନ୍ ସେକେଣ୍ଡ ପେୟାରରେ କିଏ ଅଛି? 8 ଅଛି। ତାହେଲେ 8ଟା କେଉଁ କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ରହିବ ନା 8 ମଧ୍ୟ ଆମର 4 ଆଉ 9 ମଧ୍ୟ ରହିବ। ତେଣୁ 4 ଆଉ 9 ମଧ୍ୟ ରହିବ, ମାନେ 2 ସ୍କୋୟାର ଆଉ 3 ସ୍କୋୟାର ମଧ୍ୟରେ ଆମର 8 ରହିବ। ଏଠୁ ସାନ କିଏ? 2। ତେଣୁ ଏଠି ଆସିବ 10 ଘରେ 2 ଆସିବ। ଦେନ୍ ଏକ ଘରେ କିଏ ରହିବ କେମିତି ଜାଣିବା? ଏଠି 2 ଅଛି, ତାର ନେକ୍ସଟ ନମ୍ବର 3, 2 ଇଣ୍ଟୁ 3 ହେଲା 6। ତାହେଲେ ଏଠି ଆମର 8 ଅଛି। ଏଇ 6 ଠାରୁ 8 କ'ଣ ହୁଏ? 6 ଠାରୁ 8 ବଡ଼ ହୁଏ। ତେଣୁ ଏଠି 1 9 ମଧ୍ୟରୁ କ'ଣ ବଡ଼ ଯିଏ ପଳେଇ ଆସିବ। ବଡ଼ କିଏ? 9। ମାନେ 841ର ବର୍ଗମୂଳ ହୁଏ 29। ନେକ୍ସଟ ସେଇଭଳି 3249ର ବର୍ଗମୂଳ କାଢ଼ିବା। ପ୍ରଥମେ ଆକୁ ପାର୍ଟନର କରିବା। ଇଏ 49, ଇଏ 32 ହେଇଯିବ। ଏଠି 9 ଅଛି ମାନେ ଆମର 3 ସ୍କୋୟାର 9 ରହିବ ଆଉ 7 ସ୍କୋୟାର 49 9 ରହିବ। ତେଣୁ ଏଠି 3 କିମ୍ବା 7 ରହିବ। ଦେନ୍ ଏଠି ସେକେଣ୍ଡ ପେୟାରରେ 32 ଅଛି। ତାହେଲେ 32ଟା କାହା କାହା ମଧ୍ୟ ରହିବ, କେଉଁ କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ନା 25 ଆଉ 36 ମଧ୍ୟରେ। 25 ମାନେ ହେଲା 5 ସ୍କୋୟାର, 36 ମାନେ ହେଲା 6 ସ୍କୋୟାର। ତେଣୁ 5 ସ୍କୋୟାର 6 ସ୍କୋୟାର ମଧ୍ୟରେ 32 ରହିବ। ତାହେଲେ ୟାଠୁ ସାନ କିଏ? 5। ତେଣୁ ଏଠି ପଳେଇ ଆସିବ, 10 ଘରେ ପଳେଇ ଆସିବ, 5 ପଳେଇ ଆସିଲା। ଦେନ୍ ଏହାର ଏକ ଘରେ 3 କିମ୍ବା 7 କିଏ ରହିବ କେମିତି ଜାଣିବା? ଏଠି 5 ଅଛି, ତାର ନେକ୍ସଟ ନମ୍ବର 6, 5 ଇଣ୍ଟୁ 6 ହେଲା 30। ତାହେଲେ ଏଠି 32 ଅଛି ନା, 30 ଠାରୁ 32 କ'ଣ ହୁଏ? 30 ଠାରୁ 32 ବଡ଼ ହୁଏ। ତେଣୁ ଏଠି କିଏ ଆସିବ? 3 7 ମଧ୍ୟରେ ବଡ଼ ଯିଏ ସିଏ ଆସିବ। ଏଠି ବଡ଼ କିଏ? 7। ତେଣୁ 3249ର ବର୍ଗମୂଳ ହେବ 57। ନେକ୍ସଟ 11236 ବର୍ଗମୂଳ କେମିତି ବାହାରିବ? ପ୍ରଥମକୁ ପାର୍ଟନର କରିବା। ଇଏ 36 ପାର୍ଟନର ହେବ। ଦେନ୍ ଇଏ 112 ଏକାବେଳେ ରହିବ। ଏଠି 6 ଅଛି ମାନେ କେଉଁ କେଉଁ ସଂଖ୍ୟା ରହିପାରିବ? 4 ସ୍କୋୟାର 16ରେ 6 ଅଛି ଆଉ 6 ସ୍କୋୟାର 36ରେ 6 ଅଛି। ତେଣୁ ଏଠି 4 କିମ୍ବା 6 ରହିବ। ଦେନ୍ ଏଠି ସଂଖ୍ୟାଟି କିଏ? ତାପରେ 112 ସେକେଣ୍ଡ ପେୟାରରେ ହେଲା। ତେଣୁ 112 କାହା କାହା ମଧ୍ୟରେ ରହିବ, କେଉଁ କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ନା 10 ସ୍କୋୟାର 100 ଆଉ 11 ସ୍କୋୟାର 121 ତା ମଧ୍ୟ ରହିବ। ତାହେଲେ ତାଠୁ ସାନ କିଏ? 10। ତେଣୁ ଏଠି ଆନ୍ସର ଆମର କ'ଣ ଏକାବେଳେ 10 ପଳେଇ ଆସିବ। ତାପରେ ଏଠି ଏକ ଘରେ କିଏ ରହିବ? 4 କିମ୍ବା 6 ରହିବ। କେମିତି ଜାଣିବା? ଏଠି 10 ଅଛି, ତାର ନେକ୍ସଟ ନମ୍ବର ହେଲା 11, 10 ଇଣ୍ଟୁ 11 ହେଲା 110। 110 ଠାରୁ ଏଠି କିଏ? 112 ଅଛି। 112 କ'ଣ ବଡ଼ ଅଟେ, ତେଣୁ ଏଠି ବଡ଼ ସଂଖ୍ୟା ପଳେଇ ଆସିବ। 4 6 ମଧ୍ୟରେ ବଡ଼ କିଏ ନା 6 ବଡ଼। ତେଣୁ 11236ର ବର୍ଗମୂଳ ହେବ 106। ଆଶା କରେ ଆପଣଙ୍କୁ ଟ୍ରିକ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆପଣଙ୍କୁ କ'ଣ କରିବା ଉଚିତ ତାହା ଆପଣଙ୍କୁ ଜଣା ଅଟେ। Okay, follow for more tricks.